Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର SA 1 ଏକ୍ଜାମ୍ର ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ପେପର୍ ବିଷୟରେ। ତ ଏଥିରେ ଆମେ କେବଳ ହିଷ୍ଟ୍ରିର 25ଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣମାନେ ପରୀକ୍ଷାରେ ନିହାତି ଭାବରେ ଦେଖିବାକୁ ପାଇବେ। ଏହି ଟାଇପ୍ର ପ୍ରଶ୍ନ ନହେଲେ ଏକ୍ଜାକ୍ଟଲି ଏହି ପ୍ରଶ୍ନ ହିଁ ଦେଖିବାକୁ ପାଇବେ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ହିଷ୍ଟ୍ରିର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଫାର୍ଷ୍ଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତ ପ୍ରଥମ ପ୍ରଶ୍ନ ରହିଛି, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରିବା ସମୟରେ କିଏ ସେଠାରେ ଶାସନ ମୁଖ୍ୟ ଥିଲେ? ତ ଏଠି ଦେଖନ୍ତୁ, ଚାରୋଟି ଅପସନ୍ ରହିଛି, ଟି.ଇ. ରେଭେନ୍ସା, ଅଷ୍ଟିନ୍ ହବାକ, ଫିଲିପ ଡଫ୍ ଏବଂ ଜେନେରାଲ ସ୍ମଟ୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା, ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ କରୁଥିଲେ, ସେହି ସମୟରେ ସେଠିକାର ଶାସନ ମୁଖ୍ୟ ଥିଲେ, ମନେ ରଖିବେ, ଜେନେରାଲ ସ୍ମଟ୍ସ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। 2 ନମ୍ବର ପ୍ରଶ୍ନରେ ରହିଛି, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ, କିଏ ହୋଇଥିଲେ? ତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ରାଜକୁମାର ଶୁକ୍ଳା, ରାଜେନ୍ଦ୍ର ପ୍ରସାଦ, ଇନ୍ଦୁଲାଲ ଯାଜ୍ଞିକ ଏବଂ ସର୍ଦ୍ଦାର ପଟେଲ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଡିରେ ରହିଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। 3 ନମ୍ବର ପ୍ରଶ୍ନରେ ରହିଛି, କାହାକୁ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ତ ଖଲିଫା କାହାକୁ କୁହାଯାଉଥିଲା? ତାହା ହେଉଛି ଇରାନର ସୁଲତାନ ନା ଇରାକର ସୁଲତାନ ନା ତୁର୍କୀର ସୁଲତାନ ନା ଓମାନର ସୁଲତାନ? ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସିରେ ରହିଛି, ତୁର୍କୀର ସୁଲତାନ। ମନେ ରଖିବେ, ତୁର୍କୀର ସୁଲତାନକୁ ଖଲିଫା ବା ମୁସଲମାନମାନଙ୍କର ଧର୍ମଗୁରୁ ବୋଲି କୁହାଯାଉଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିଛି ନା, କ୍ୱେଶ୍ଚିନ୍ ନମ୍ବର 4 ରହିଛି, ଏଡୱିନ୍ ମଣ୍ଟେଗ୍ୟୁ କେଉଁ ପଦାଧିକାରୀ ବ୍ୟକ୍ତି ଥିଲେ? ତ ସେ କେଉଁ ପଦ ଅଧିକାରୀ ଥିଲେ ନା, ମଣ୍ଟେଗ୍ୟୁ ଭାରତର ସଚିବ, ଇଂଲଣ୍ଡର ମୁଖ୍ୟ ସଚିବ, ଇଂଲଣ୍ଡର ବୈଦେଶିକ ସଚିବ ନା ଭାରତର ବୈଦେଶିକ ସଚିବ? ତ କ'ଣ ହେଇଯିବ ଠିକ୍ ଉତ୍ତର ନା, ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ସିରେ ରହିଛି, ଇଂଲଣ୍ଡର ବୈଦେଶିକ ସଚିବ ଥିଲେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। 5 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି କାହାକୁ ଜଣାଇ ଦେଇଥିଲେ? ତ ଗାନ୍ଧିଜୀ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ 1930ରେ, 1930 ମସିହାରେ, ସେହି ସମୟରେ ସେ କାହାକୁ ଜଣାଇ ଦେଇଥିଲେ? ତ ସେହି ସମୟରେ ଯିଏ ଭାରତର ବଡ଼ଲାଟ ଥିଲେ, କିଏ ଥିଲେ ନା, ଜନ୍ ମର୍ଲେ ନା ଲର୍ଡ଼ ଇରୁଇନ୍ ନା ଲର୍ଡ଼ ମିଣ୍ଟୋ ନା ଏଡୱିନ୍ ମଣ୍ଟେଗ୍ୟୁ? ତ ମନେ ରଖିବେ, ସେହି ସମୟରେ ଥିଲେ ଲର୍ଡ଼ ଇରୁଇନ୍। ତ ଇଏ ହେଉଛି ଗାନ୍ଧିଜୀ ଜଣାଇ ଦେଇଥିଲେ ଯେ ତାଙ୍କୁ କ'ଣ ନା ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଲବଣ ଆଇନ ଭଙ୍ଗ କରି କରୁଣାକର ପାଣିଗ୍ରାହୀ କେଉଁଠାରେ ଗିରଫ ହୋଇଥିଲେ? ତ ଲବଣ ଆଇନକୁ ବିରୋଧ କରି କରୁଣାକର ପାଣିଗ୍ରାହୀ କେଉଁଠାରେ ଗିରଫ ହୋଇଥିଲେ? ଏରେ ଅଛି ସାର୍ଥା, ବିରେ ଇରମ, ସିରେ ନିମାପଡ଼ା ଏବଂ ଡିରେ ଅସ୍ତରଙ୍ଗ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ଯେଉଁଟାକି ସାର୍ଥା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। 7 ନମ୍ବର ପ୍ରଶ୍ନରେ ରହିଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ତ ଏଠି କୁହାଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ପିଲାମାନେ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ତ 1939, 1939 ମସିହାରେ। ଏହି ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ତ ଭାରତର ବଡ଼ଲାଟ କିଏ ଥିଲେ? ଅପସନ୍ ଏରେ ଦେଖନ୍ତୁ ୱିନଷ୍ଟନ୍ ଚର୍ଚିଲ୍, ବିରେ ଅଛି ଲର୍ଡ଼ ଲିନଲିଥଗୋ, ସିରେ କ୍ଲିମେଣ୍ଟ ଅଟଲି ଏବଂ ଡିରେ ଅଛି ଲର୍ଡ଼ ମିଣ୍ଟୋ। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଲର୍ଡ଼ ଲିନଲିଥଗୋ। ମନେ ରଖିବେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ସମୟରେ ଲର୍ଡ଼ ଲିନଲିଥଗୋ ଥିଲେ ଭାରତର ବଡ଼ଲାଟ। କ୍ୱେଶ୍ଚିନ୍ ନମ୍ବର 8। ତ 8 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 8ରେ ଦେଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଓଡ଼ିଶାରୁ ଫାଶୀ ପାଇଥିଲେ? ତ ଭାରତ ଛାଡ଼ ଯେତେବେଳେ ଆନ୍ଦୋଳନ ହୋଇଥିଲା, ପିଲାମାନେ, କେବେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା ନା, ମନେ ରଖିବେ 1942। ତ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତ ଏହି ସମୟରେ କିଏ ଓଡ଼ିଶାରୁ ଫାଶୀ ପାଇଥିଲେ? ତ ଏରେ ହେଉଛି ବିବୁଧେନ୍ଦୁ ମିଶ୍ର, ବିରେ ବୀରେନ ମିତ୍ର, ସିରେ ମୁରଲୀଧର ପଣ୍ଡା ଏବଂ ଡିରେ ଲକ୍ଷ୍ମଣ ନାୟକ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା, ଅପସନ୍ ଡି ଲକ୍ଷ୍ମଣ ନାୟକ। ମନେ ରଖିବେ, ବ୍ରହ୍ମପୁର ଜେଲରେ 1943 ମସିହା ମାର୍ଚ୍ଚ 29, ତ 1943 ମସିହା ମାର୍ଚ୍ଚ 29ରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଯାଇଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। 9 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଥିଲେ? ତ ଏଥିମଧ୍ୟରୁ କିଏ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଥିଲେ? ଅପସନ୍ ଏରେ ରହିଛି ସୁଭାଷ ବୋଷ, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ବିପିନ ଚନ୍ଦ୍ର ପାଲ।
ତ ଠିକ୍ ଉତ୍ତର ହେଇଯିବ option A, Subhash Bose. Question number 10 ଦେଖନ୍ତୁ, 10 ନମ୍ବର ପ୍ରଶ୍ନରେ ରହିଛି, କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ତ ଭାରତୀୟ ବିପ୍ଳବୀ, କିନ୍ତୁ ଜାପାନରେ ସେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ କିଏ? ତ ମନେ ରଖିବେ ଅପସନ୍ ବି, ଯେଉଁଟାକି ରାସ ବିହାରୀ ବୋଷ, ଇଏ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 11, 11 ନମ୍ବରରେ ରହିଛି, କାହା ଅଧ୍ୟକ୍ଷତାରେ ସୀମା ନିର୍ଦ୍ଧାରଣ କମିଶନ ଗଠିତ ହୋଇଥିଲା? ତ ସୀମା ନିର୍ଦ୍ଧାରଣ କମିଶନ କିଏ ଗଠନ କରିଥିଲେ? ଏରେ କ'ଣ ରହିଛି? ମ୍ୟାକମୋହନ, ବି ରହିଛି ଓଡନେଲ, ସିରେ ରେଡକ୍ଲିଫ୍ ଏବଂ ଡିରେ ଅଛି ପେଥିକ୍ ଲରେନ୍ସ। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେଉଁଟାକି ରେଡକ୍ଲିଫ୍। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 12 ଦେଖନ୍ତୁ, 12 ନମ୍ବର ପ୍ରଶ୍ନରେ ରହିଛି, ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ତ ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ଅପସନ୍ ଏରେ ରହିଛି ଏକ ତୃତୀୟାଂଶ, ବିରେ ରହିଛି ଦୁଇ ତୃତୀୟାଂଶ, ସିରେ ରହିଛି ତିନି ଚତୁର୍ଥାଂଶ ଏବଂ ଡିରେ ରହିଛି ଏକ ଚତୁର୍ଥାଂଶ। ତ ଠିକ୍ ଉତ୍ତର ଯଦି ଦେଖିବା, ଅପସନ୍ ବି, ଯେଉଁଟାକି ଅଛି ଦୁଇ ତୃତୀୟାଂଶ। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 13, 13 ନମ୍ବର ପ୍ରଶ୍ନରେ ରହିଛି, ମହିମା ଧର୍ମର ପ୍ରବର୍ତ୍ତକ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମହିମା ଧର୍ମର ପ୍ରବର୍ତ୍ତକ କିଏ? ଏରେ ଅଛି ମହିମା ଗୋସ୍ୱାମୀ, ବିରେ ଭୀମ ଭୋଇ, ସିରେ ଗୌରୀଶଙ୍କର ରାୟ ଏବଂ ଡିରେ ମଧୁବାବୁ। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏରେ ରହିଛି ମହିମା ଗୋସ୍ୱାମୀ। କୋଶ୍ଚିନ୍ ନମ୍ବର 14, କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କଟକରେ କେବେ? ଅପସନ୍ ଏରେ ରହିଛି 1803, ବିରେ 1823, ସିରେ 1841 ଏବଂ ଡିରେ 1854। ତ ହିତକାରୀ ଦାତବ୍ୟ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା ମନେ ରଖିବା, ଆଉ କେଉଁଠି ନା କଟକରେ 1823 ମସିହାରେ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ କ'ଣ ରହିଛି। 15 ନମ୍ବର କ୍ୱେଶ୍ଚିନ୍ରେ ରହିଛି ଦେଖନ୍ତୁ, କିଏ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ ଗଠନ କରିଥିଲେ? ତ ବଙ୍ଗ ଜାତୀୟ ସଭା ନାମରେ ଏକ ଅନୁଷ୍ଠାନ କିଏ ଗଠନ କରିଥିଲେ? ଅପସନ୍ ଦେଖନ୍ତୁ, ଏରେ ସୁରେନ୍ଦ୍ରନାଥ ବାନାର୍ଜୀ, ବିରେ ମଧୁସୂଦନ ଦାସ, ସିରେ ଗୋଲକ ଚନ୍ଦ୍ର ବୋଷ ଏବଂ ଡିରେ ହରିବଲ୍ଲଭ ବୋଷ। ତ ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ଏରେ ରହିଛି ସୁରେନ୍ଦ୍ରନାଥ ବାନାର୍ଜୀ। ଠିକ୍ ଅଛି। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 16। ତ 16 ନମ୍ବର ପ୍ରଶ୍ନ ରହିଛି, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? ଏରେ କ'ଣ ରହିଛି? ଗୌରୀଶଙ୍କର ରାୟ, ବିରେ ହରିହର ମର୍ଦ୍ଦରାଜ, ସିରେ ମହେନ୍ଦ୍ର ବାହାଦୁର ଏବଂ ଡିରେ ବିଶ୍ୱନାଥ ବେବର୍ତ୍ତା। ତ ଉତ୍କଳ ସଭାର ପ୍ରଥମ ସମ୍ପାଦକ ଥିଲେ ମନେ ରଖିବେ ଅପସନ୍ ଏ ଗୌରୀଶଙ୍କର ରାୟ। ଠିକ୍ ଅଛି। ଏବେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 17, 17 ନମ୍ବର ପ୍ରଶ୍ନରେ ରହିଛି, ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ସମ୍ବଲପୁର କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? ଅପସନ୍ ଏ ରହିଛି 1848, ବିରେ 1849, ସିରେ 1857, ଡିରେ 1858। ତ ଠିକ୍ ଉତ୍ତର କ'ଣ ହେଇଯିବ ନା ସମ୍ବଲପୁର 1849 ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। କୋଶ୍ଚିନ୍ ନମ୍ବର 18, 18 ନମ୍ବର ପ୍ରଶ୍ନ ଯଦି ଦେଖିବା, କିଏ ଓଡ଼ିଶାକୁ ଉପପ୍ରଦେଶ ପାହ୍ୟା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ? କିଏ? ଭାରତ ସରକାର, ବଙ୍ଗ ସରକାର, ମାନ୍ଦ୍ରାଜ ସରକାର ନା ବିହାର ଓଡ଼ିଶା ସରକାର? ତ ଠିକ୍ ଉତ୍ତର କ'ଣ ହେଇଯିବ ନା ଓଡ଼ିଶାକୁ ଉପପ୍ରଦେଶ ପାହ୍ୟା ଦେବା ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ବିହାର ଓଡ଼ିଶା ସରକାର। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 19, 19 ନମ୍ବର ପ୍ରଶ୍ନ ରହିଛି, ସାଇମନ୍ କମିଶନକୁ ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ? ଏରେ ଅଛି ମହାରାଷ୍ଟ୍ର, ବିରେ ପାଟନା, ସିରେ କଲିକତା ଏବଂ ଡିରେ ରାୟପୁର। ତ କ'ଣ ହେଇଯିବ ଏହାର ଠିକ୍ ଉତ୍ତର ନା ଏହାର ଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବିରେ ରହିଛି ପାଟନା। କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ, 22, 20 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ପଣ୍ଡିତ ଗୋଦାବରୀଶ ମିଶ୍ର କାହା ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ? ତ ଏରେ ଦିଆହେଇଛି ବିଶ୍ୱନାଥ ଦାସ, ବିରେ ହରେକୃଷ୍ଣ ମହତାବ, ସିରେ କୃଷ୍ଣଚନ୍ଦ୍ର ଗଜପତି, ଡିରେ ନବକୃଷ୍ଣ ଚୌଧୁରୀ। ତ ମନେ ରଖିବେ ପଣ୍ଡିତ ଗୋଦାବରୀଶ ମିଶ୍ର କୃଷ୍ଣଚନ୍ଦ୍ର ଗଜପତିଙ୍କ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଭାବେ ଯୋଗ ଦେଇଥିଲେ। ତ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 22, 22 ନମ୍ବରରେ ରହିଛି, ସମ୍ବିଧାନର କେଉଁ ଧାରାରେ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? ତ 328, 329, 330, 332। ଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ସି, ଯେଉଁଟାକି 330, ମନେ ରଖିବେ। କୋଶ୍ଚିନ୍ ନମ୍ବର 22, 22ରେ ଅଛି, ରାଜ୍ୟ ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ବିଧାନ ପରିଷଦର କେତେ ସଦସ୍ୟ ରାଜ୍ୟ ବିଧାନସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ତ ମନେ ରଖିବେ ତାହା ହେଉଛି ଏକ ତୃତୀୟାଂଶ। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର, ଏକ ତୃତୀୟାଂଶ ସଭ୍ୟ। ତ କୋଶ୍ଚିନ୍ ନମ୍ବର 23, 23ରେ କ'ଣ ଅଛି? ଆମ ଦେଶରେ କେତେ ବର୍ଷରେ ଥରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥାଏ? ତ ଆମ ଦେଶରେ କେତେ ବର୍ଷରେ ଥରେ ସାଧାରଣ ନିର୍ବାଚନ ହୁଏ? ତ ସମସ୍ତେ ଜାଣିଛ, ଇଏ ହେଉଛି 5 ବର୍ଷରେ ଥରେ ହୋଇଥାଏ। ଠିକ୍ ଅଛି। ଏବେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 24। କୋଶ୍ଚିନ୍ ନମ୍ବର 24ରେ କ'ଣ ରହିଛି ଦେଖନ୍ତୁ, ଓଡ଼ିଶା ରାଜ୍ୟ ସରକାରଙ୍କର ସୋଲାସିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କେତେ ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା? ଠିକ୍ ଅଛି। ତ ଅପସନ୍ ଏରେ ରହିଛି 50,000, ବିରେ 1 ଲକ୍ଷ, ସିରେ 2 ଲକ୍ଷ ଏବଂ ଡିରେ 5 ଲକ୍ଷ। ତ କ'ଣ ହେଇଯିବ ଏହାର ଠିକ୍ ଉତ୍ତର? ନା ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2 ଲକ୍ଷ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 25। ଆଉ 25 ନମ୍ବର ପ୍ରଶ୍ନ କ'ଣ ରହିଛି ନା ବର୍ଷା ସମୟରେ ଦୁର୍ଘଟଣା ଘଟିବା କେଉଁ ତ୍ରୁଟି ଅଟେ? ତ ବର୍ଷା ସମୟରେ ଦୁର୍ଘଟଣା ଘଟିବା ଏହା କେଉଁ ତ୍ରୁଟି ଅଟେ? ତ ଏହାର ମାନବୀୟ ନା ପାରିପାର୍ଶ୍ୱିକ ନା ସଡ଼କ ନା ଯାନ୍ତ୍ରିକ? ତ ଏହାର ଉତ୍ତର ମନେ ରଖିବେ, ଇଏ ହେଉଛି ପାରିପାର୍ଶ୍ୱିକ ତ୍ରୁଟି ଅଟେ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଇତିହାସର। ଆମେ ନେକ୍ସଟ ପାର୍ଟରେ ଆଲୋଚନା କରିବା ଭୂଗୋଳର ମଧ୍ୟ ନେକ୍ସଟ 25ଟି ପ୍ରଶ୍ନ। ଠିକ୍ ଅଛି। ତ ଆଗକୁ ଆମେ ଏଇଭଳି ଇଂରାଜୀର ମଧ୍ୟ ଆଲୋଚନା କରିବା। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଦେଖୁଛନ୍ତି, ତାକୁ ପ୍ରେସ୍ କରିଦିଅନ୍ତୁ ଆଉ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।